ବ୍ରହ୍ମ ସଂହିତାରେ ଗୋଟିଏ ସୁନ୍ଦରଶ୍ଳୋକ ବର୍ଣ୍ଣନା କରାଯାଇଛି। ସେ ଶ୍ଲୋକଟି ହେଉଛି, ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭି ରବି ପାଳୟନ୍ତମ୍। ଅର୍ଥାତ୍ ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଲେ ସୁରଭି ଗାଭି। ଚିନ୍ତାମଣି ଧାମ ଯେଉଁଠି ଭଗବାନ ନିତ୍ୟ ବିରାଜମାନ କରିଥାନ୍ତି, ସେହି ଲୋକରେ ସୁରଭି ଗାଭି ବାସ କରନ୍ତି। ସେଇ ସୁରଭି ଗାଭି ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ସର୍ବଦା ଭଗବାନ ସୁରଭି ଗାଭିମାନଙ୍କ ମେଳରେ ରହିଥାନ୍ତି। ସୁରଭି ଗାଭି ଭଗବାନଙ୍କୁ ଅତ୍ୟନ୍ତ ଭଲ ପାଇଥାନ୍ତି। ଭଗବାନ ଯେତେବେଳେ ସୁରଭି ଗାଭିମାନଙ୍କର ଅନେକ ନାମ ଦେଇଥାନ୍ତି, ସେମାନଙ୍କର ନାମ ଉଚ୍ଚାରଣ ଡାକିବା ମାତ୍ରେ, ଉଚ୍ଚାରଣ କରି ଡାକିବା ମାତ୍ରେ ଏ ଗାଭିମାନେ ଭଗବାନଙ୍କ ନିକଟରେ ପଳାୟନ କରି ନିକଟତର ହୋଇ ଆସିଥାନ୍ତି ଓ ଭଗବାନଙ୍କୁ ଚୁମ୍ବନ କରନ୍ତି। ତାଙ୍କ କ୍ଷୀରପନ୍ନାରୁ ଅଶେଷ କ୍ଷୀର, ଯେତେ ଚାହିଁଲେ ସେତେ କ୍ଷୀର ନିତ୍ୟ ସେମାନେ ଦାନ କରନ୍ତି। ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ନିତ୍ୟ ଦଧି ଘୃତକୁ ଭଲ ପାଇଥାନ୍ତି। ଏଥିପାଇଁ ସୁରଭି ଗାଈ ଯେତେ ପରିମାଣରେ କ୍ଷୀର ଯେକୌଣସି ସମୟରେ କ୍ଷୀର ସେମାନେ ପ୍ରଦାନ କରନ୍ତି। ସେଇ ସୁରଭି ଗାଈ ମାଙ୍କ ଏଠାରେ ଦେଖନ୍ତୁ କି ସୁନ୍ଦର ସୁରଭି ଗାଭି। ଜୟ ଜୟ ସୁରଭି ଗାଭି। ଦେଖନ୍ତୁ ସୁରଭି ଗାଭି କେତେ ସୁନ୍ଦର। ଜୟ ନମସ୍ତେ ସୁରଭି ଦେବୀ ନମୋ ନମଃ। ଏଇ ସୁରଭି ଗାଭୀଙ୍କୁ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ନମସ୍ତେ ଗାଭି ମାତା ନମୋ ନମଃ।